108 ଆମ୍ବୁଲାନ୍ସର ବିକଳ ସେବା, ମଝି ରାସ୍ତାରେ ରୋଗୀ ଛଟପଟ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 108 ଆମ୍ବୁଲାନ୍ସରେ ଜଣେ ଗୁରୁତର ମହିଳା ରୋଗୀଙ୍କୁ ଅଣାଯାଇଥିଲା। ହେଲେ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା କୁଆଁରସର ନିକଟରେ ଗାଡ଼ିର ଆଗ ଚକାଟି ଲିକ୍ ହୋଇଯାଇଥିଲା। ଡ୍ରାଇଭର ଜଣକ ଗାଡ଼ି ଛାଡ଼ି କୁଆଡ଼େ ପଳାଇ ଯାଇଥିବା ବେଳେ ସ୍ଥାନୀୟ ଲୋକ ଏକ ବେସରକାରୀ କାରକୁ ଅଟକାଇ ସେଥିରେ ରୋଗୀକୁ ପଠାଇଥିଲେ, ଯାହା 108 ମାଗଣା ଆମ୍ବୁଲାନ୍ସ ସେବାର ବିକଳ ଚିତ୍ର ପଦାରେ ପଡ଼ିଛି। କୁହାଯାଉଛି, ଗାଡ଼ିରେ ବି ଷ୍ଟେପିଂ ଟାୟାର ନାହିଁ ବୋଲି। ଚାନ୍ଦବାଲିରୁ ଇମ୍ରାନ ଖାନଙ୍କ ରିପୋର୍ଟ, ସଂସ୍କାର ଟିଭି।
ପେସେଣ୍ଟ ଓହ୍ଲେଇ ଦିଅ, ଫୋନ ରଖି ପେସେଣ୍ଟ ଓହ୍ଲେଇ ଦିଅ। ହେଇତ ଗଲାଣି, ଆଉ କାହାକୁ ଫୋନ କରିବା।
ଡ୍ରାଇଭର ଛାଡ଼ିକି ପଳେଇଛି ନା କ'ଣ 108କୁ?
ଭିତରକୁ ପଳେଇବ।
ଆଉ।